ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତରେ ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତି ଯେଉଁ ହୋଇଥିଲା, ସେ ନିଯୁକ୍ତିକୁ ସମ୍ପୂର୍ଣ୍ଣ ଚଞ୍ଚକତା କରି ଟଙ୍କା ପଇସା ନେଣଦେଣ କରି ଅଯୋଗ୍ୟ ପ୍ରାପ୍ତ ଥିବା ଲୋକଙ୍କୁ ନିଯୁକ୍ତି ଦେଇ ଯୋଗ୍ୟତା ପ୍ରାପ୍ତ ଥିବା ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଇଛି। ସେହି ବାବଦରେ ଆଜି ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ମହିଳାମାନେ ବାଲିଆପାଳ ଓଏଲ୍ଏମ୍ଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବାଲିଆପାଳ ବ୍ଲକ ସମ୍ମୁଖରେ ଅନଶନରେ ବସିଛନ୍ତି।
ଏମବିକେ ସିଆରପି ପାଇଁ ତ ଯାହା ତ ଅନିୟମିତତା କଲେ, ଏବେ ହେଉଛି ଆମର ଗ୍ରାଡେସନ୍ ବି କରୁନାହାନ୍ତି। ଆମକୁ ଲୋନ୍ ବ୍ୟାଙ୍କରୁ ଦେବେନି, ଆମର ଗ୍ରାଡେସନ୍ କରିବେ। ତାଙ୍କ ସହିତ ମିଶିଲେ ଆମେ ହେଉଛୁ ଗ୍ରାଡେସନ୍ କରିବୁ।
କାହା ସହିତ ମିଶି?
ଓଏଲ୍ଏମ୍ ସହିତ। କିନ୍ତୁ ଆମେ ଓଏଲ୍ଏମ୍ ସହିତ ମିଶିବୁନି। ସେମାନେ ପ୍ରଥମରୁ ଯେ ଭୁଲ କରିଛନ୍ତି ତାକୁ ଆଗ ତ ପରୀକ୍ଷାରେ ତ ଯାହା ଅନିୟମିତ କରିଛନ୍ତି, କପି କରିକି ପରୀକ୍ଷା କରୁଛନ୍ତି, କ୍ୱେଶ୍ଚନ୍ ଲିକ୍ କରିକି।
କଣ ଭୁଲ କରିଛନ୍ତି?
ତାପରେ ହେଉଛି ଯେତେବେଳେ ଧରା ପଡ଼ିଲେ ଆମେ ପରୀକ୍ଷାକୁ ବନ୍ଦ କରିଦେଲୁ।
ଡାଇରେକ୍ଟ ଅଯୋଗ୍ୟ ହିତାଧିକାରୀକୁ ପୋଷ୍ଟିଂ ଦେଇଛନ୍ତି।
ଯେଉଁମାନେ କିଛି ଜାଣନ୍ତି, ସେଇମାନଙ୍କୁ ହିଁ ଚାକିରି ମିଳୁଛି।
ତେବେ ମହିଳା ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ପରୀକ୍ଷାରେ ଅନିୟମିତତା ହୋଇଥିବା ଯୋଗୁଁ ଗତ 18/1/2020ରେ ଚିଠି ନମ୍ବର 659ରେ ବାଲେଶ୍ୱର ଓଏମ୍ଏଲ୍ ଓ ଡିପିସି ମିଶନ ଶକ୍ତି ବାଲିଆପାଳ ବ୍ଲକରେ ଜିପିଓ, ଓଏଲ୍ଏମ୍, ଜାମକୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ସଦସ୍ୟ ଓ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଉପସ୍ଥିତିରେ ପୁଣି ପରୀକ୍ଷା କରାଯିବ ବୋଲି ଡିପିଏମ୍ ଘୋଷଣା କରିଥିଲେ ବୋଲି ମହିଳାମାନେ ଲିଖିତ ଅଭିଯୋଗ କରିଛନ୍ତି। ମାତ୍ର ଏ ବାବଦରେ ବାଲିଆପାଳ ବିଡ଼ିଓ କୌଣସି ପଦକ୍ଷେପ ନେଇନାହାନ୍ତି। ମାତ୍ର ଯଦି ଏ ବାବଦରେ କୌଣସି ସମାଧାନ ନ ହୁଏ, ତେବେ ସେମାନେ ଅନଶନରେ ବସିବେ।
ସିଆରପି ଏମବିକେ ପରୀକ୍ଷାର ନିଯୁକ୍ତି ନିଜ ମନ ଇଚ୍ଛା ଦେଇଦେଲେ। ପଇସା ପତ୍ର ନେଇକି ଇଲିଗାଲି ନିଜେ କରିଦେଲେ। ପ୍ରତିଶ୍ରୁତି ଦେଲେ 2 ବର୍ଷ ମାନେ ଇନକ୍ୱାରି କରିକି ଦେଲେ ଯେ କରେଇବେ, ନୋଟିଫିକେସନ କଲେ, କିନ୍ତୁ 2 ବର୍ଷ ବିତିଗଲା, କରିପାରିଲେନି। କାହାର ହାତ ଅଛି ଆମେ ନିଜେ ବି ଜାଣିପାରୁନୁ। ଆମକୁ ମାନେ ଖାଲି ହଇରାଣ କରିପାରୁଛନ୍ତି, ମାନେ ଆମେ ମହିଳା ସଂଗଠନ।
କ'ଣ କହୁଛ, ଅନିୟମିତତା ହୋଇଛି ବୋଲି ଅଭିଯୋଗ?
ପୁରା ପଇସା ପତ୍ର ତ ନେଇଛନ୍ତି, ଅନିୟମିତତା କିସ? ପୁରା ପଇସା ପତ୍ର ନେଇକି ସେମାନେ କାମ କରୁଛନ୍ତି, ତାଙ୍କ ଲୋକକୁ ଦେଇଛନ୍ତି। ଆଉ ଏମିତି ବି ସବୁ ପାର୍ଟି ଲୋକ, କଂଗ୍ରେସ ଲୋକକୁ ଦେଇଛନ୍ତି ନିଯୁକ୍ତି। 14ଟା ପୋଷ୍ଟ କଂଗ୍ରେସ ବାଲାଙ୍କୁ ଦେଇଛନ୍ତି।
କ'ଣ କହିବେ ଏ ବାବଦରେ?
ନା, ଆମେ ଏଠି ବସିବୁ, ଆମେ ଏଠି ବସିବୁ, ପ୍ରଶାସନ ପୁରା ପହଞ୍ଚୁ। ଆମେ ଦିନେ ହଉ 2 ଦିନ ହଉ ପୁରା ବସି ରହିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।